ଆଖୁ ଖାଉଛନ୍ତି ମାନେ ଏଟା ମାଂସ ଅଛି ନା କ'ଣ?
ଢୋଡ଼ ଫେରିଲା ପରେ ଏବେ ଭାରି ଖୁସ୍। ପାଣିରେ ଲୋଟୁଛି, ଘରେ ସମସ୍ତଙ୍କ ସହ ମିଶିକି ରହୁଛି। ଆଉ ଆଖୁ ଖାଇବାକୁ କ'ଣ ହଉଛି ଦେଖ।
ଗ୍ୟାସ୍ ଉପରେ ଦେଖ।
ଲୁଣିଆ ଲାଗୁଛି, ଦେଖାଉନି। ଆଣ ଆଣ, ଏଇଟା ମିଠା ଆଖୁ କେତେ ଶୁଖିଗଲା ପୁରା। ଆଜ୍ଞା।
ସକାଳୁ ଆମେ ସମସ୍ତେ ଶୋଇଥିଲୁ, ସେ ଫାଷ୍ଟ ଉଠିଲା। ତାପରେ ବାହାରେ ବାସନଟା ଥିଲା ଯେ ସେଟା ସେ ଘଡ଼ ଘଡ଼ କଲା। ତାପରେ ଆମେ ଯେଉଁ ରୁମ୍ରେ ଶୋଉଛୁ ସେଇ ରୁମ୍କୁ ଗଲା, ସେ ତଳେ ଶୋଇଥିଲା। ତାପରେ ଆସିକି ଗାଈମାନଙ୍କ ସହିତ ଶୋଇଲା। ତା ଇଚ୍ଛା ଯେତେବେଳେ ଯୋଉଠି ସେ ଶୋଇବା ପାଇଁ ସେ ଶୋଇଲା। ତାପରେ ଏମିତି ଗୋଡ଼ ଦୁଇଟା ଖଟ ଉପରକୁ ଦେଇ ଏମିତି ଡୁଙ୍ଗିଲା, ଆଉ ଉଠିଲ କି ନାହିଁ। ତାପରେ ମା ତାକୁ ଦେଖିକି କହିଲା, ହବ ଚାଲ ଖାଇବୁ ତୋର। ତାପରେ ମୋ ସାନ ଭଉଣୀ ଆସିକି ତାକୁ ଭାତ ବାଢ଼ିକି ଦେଲା, ସେ ଖାଇଲା। ତାପରେ ମା ବ୍ରସ୍ ଫ୍ରସ୍ କରିକି ସେ ତାପରେ ଚା କଲେ। ତାପରେ ସିଏ ଭାତ ଖାଇକି ଆସିକି ଆମର ଏଇ ବୋରୱେଲ୍ ପାଣି ଯେଉଁ ରହୁଛି ସେଇ ଖାଲରେ ସିଏ ଆସିକି ଗାଧେଇଲା। ବାସନ ଫାସନ ଯେଉଁଠି ମଜା ଯାଏ ସେ ତାର ଏଇଟା ଟିକେ ଚରିଲା, ସେଇ କାଦୁ ଫାଦୁ ଇଏ କରିକି ସେ ପାଣିରେ ଗାଧେଇଲା। ଗାଧେଇକି ଗଲା, ମା ଚାହା କରିସାରିଲା ଯେମିତି ସେ ମା ସହିତ ବି ଯାଇକି ଚା ବି ପିଇଲା। ଆଉ କାଲି ଆଖୁ ମଗେଇଥିଲୁ ଢୁରୁ ପାଇଁ, ମୋ ଭାଇ ଆଣିଦେଇଥିଲେ ଆଖୁ। ତାପରେ ସେ ଆଖୁ ବି ଖାଇଲା। ତାପରେ ମୁଁ ଆଖୁ ଛଡ଼ଉଛି, ସେ ତାର ଖାଉଛି। ମାନେ ମୁଁ ଟିକେ ଲେଟ୍ କରିଦେବି ଯଦି, ସେ ମୋ ପାଟିରୁ ବି ଛଡ଼େଇକି ନେଇକି ଖାଇଯାଏ। ଆଉ ଢୁରୁ ତାର ବହୁତ ଖୁସି। ଆଉ ଗୋଡ଼ ତଳେ ଆସିକି ପଡ଼ିକି ମାନେ ବହୁତ କିଛି ତା ଭାଷାରେ କହେ, ମୋତେ ନେଇଯାଇଥିଲେ କି କ'ଣ କ'ଣ ସବୁ କହୁଥିଲା। ମାନେ ଏମିତିକି ଲୁହ ବି ଆସୁଛି ଭାରି ସାରା ଆଖିରେ ତାର, ଦେଖିବେ ଏବେ ଆଖିରେ ବି ଲୁହ ପଳେଇ ଆସି କାନ୍ଦୁଛି ବି ସେ। ସେ ଚାହୁଁଛି କି ମୋତେ କେହି ନ ନିଅନ୍ତୁ। ଆଉ ସେଇ ପଶୁବାଲା ଆସିକି ବି ତାକୁ ଇଞ୍ଜେକ୍ସନ୍ ଦେଇକି ଯିବେ। ଆଉ ମା ତାକୁ ଡାକିଦେଲେ ସେ ତାର ଉଠିକି ଯିବ ଭାରି। ଯେତେବେଳେ ମା ଡାକିବେ ସେ ଯିବ। ମା ଆମେ ରାସ୍ତାକୁ ଗଲୁ, ପଛେ ପଛେ ଆସିଲା। ମୋ ଭାଇ ପୁଅ ଆସିଥିଲେ, ତାକୁ ବି ଆଖୁ ଖୁଏଇଲେ, ତାକୁ ପୁଣି ଗେଲ କରିଦେଲା ସିଏ। ଆଉ ତା ଉପରେ ଘୋଡ଼ା ହେଇକି ବି ବସିଲା। ଆଉ ତାକୁ ଆମେ ବହୁତ ଭଲ ପାଉ, ଆମ ଭାଇ ଭଳିଆ। ସେ ଆଜି ବି ବହୁତ ଖୁସି, ଆମେ ବି ବହୁତ ଖୁସି। ଢୁରୁ ଆମ ପାଖରେ ଅଛି। ଆମେ ଏତିକି ଚାହୁଁଛୁ କି ସେ ଆମ ସହିତ ରହୁ। ଆଉ
ବସ୍ତା ବସ୍ତା ଲକି।